ଭାରତ ଓ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ କେତେ ଥର ଯୁଦ୍ଧ ହୋଇଛି? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ପାଞ୍ଚ ଥର, ଅପସନ୍ ଡି ଚାରି ଥର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚାରିଥର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଏୟାରପୋର୍ଟ କେଉଁ ସହରରେ ତିଆରି କରିଥିଲେ? Option A Mumbai, option B Allahabad, option C Surat, option D Bhubaneswar. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଲାହାବାଦ। ପରବର୍ତ୍ତୀ ପ୍ରଶ୍ନ, କଦଳୀ କେଉଁ ଦେଶର ଜାତୀୟ ଫଳ ଅଟେ? Option A Malaysia, option B Nepal, option C Brazil, option D Japan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ସାରା ବିଶ୍ୱରେ କେତୋଟି ଭାଷା ପ୍ରଚଳିତ ହୋଇଥାଏ? ଅପସନ୍ ଏ 5000ଟି, ଅପସନ୍ ବି 6000ଟି, ଅପସନ୍ ସି 8000ଟି, ଅପସନ୍ ଡି 9000ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି 8000ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଇନା ଦେଖିକି ଡରିଯାଏ? ଅପସନ୍ ଏ ହାତୀ, ଅପସନ୍ ବି ଘୁଷୁରୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଚିମ୍ପାଞ୍ଜି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଘୁଷୁରୀ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। କେଉଁ ଦେଶକୁ କୃଷକର ଦେଶ ବୋଲି କୁହାଯାଏ? Option A France, option B Italy, option C Bharat, option D America. Friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗ ସାରା ଜୀବନରେ 900 ଥର ବଦଳିଥାଏ? ଅପସନ୍ ଏ କେଶ, ଅପସନ୍ ବି ଚର୍ମ, ଅପସନ୍ ସି ଆଖିପତା, ଅପସନ୍ ଡି ନଖ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ମିଳିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ବଡ଼ ଶତ୍ରୁ କେଉଁ ଜୀବ ଅଟେ? ଅପସନ୍ ଏ ବାଘ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ମଶା, ଅପସନ୍ ଡି ମାଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ମଶା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବାରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଅପସନ୍ ଏ ଗାଜର, ଅପସନ୍ ବି କରଲା, ଅପସନ୍ ସି କୋବି, ଅପସନ୍ ଡି ପାଳଙ୍ଗ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। କେଉଁ ମାଛ ଖାଇବାରୁ ମଣିଷର ମୃତ୍ୟୁ ହୋଇଯାଏ? ଅପସନ୍ ଏ ପଗୁ ମାଛ, ଅପସନ୍ ବି ଡଲଫିନ୍ ମାଛ, ଅପସନ୍ ସି ତିମି ମାଛ, ଅପସନ୍ ଡି ଇଲିଶି ମାଛ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପଗୁ ମାଛ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B ରକ୍ତସ୍ରାବ, ଅପସନ୍ ସି ଧାତୁ ରୋଗ, ଅପସନ୍ ଡି କ୍ୟାନ୍ସର। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କ୍ୟାନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ତାର ମା ଓ ବାପା ଦୁଇ ଜଣଙ୍କ କ୍ଷୀର ପିଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ସମୁଦ୍ରୀ ଘୋଡ଼ା, ଅପସନ୍ ସି ଠେଙ୍କୁଆ, ଅପସନ୍ ଡି କୁକୁର। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, ଶାବକର ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଧାତୁ ରୋଗ, option B blood sugar, option C pyorrhoea, option D ପେଟ ଗରମ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପେଟ ଗରମ। ପରବର୍ତ୍ତୀ ପ୍ରଶ୍ନ, ଏହି ମଧ୍ୟରୁ କେଉଁ ନଦୀକୁ ପବିତ୍ର ନଦୀ କୁହାଯାଏ? ଅପସନ୍ ଏ ଯମୁନା ନଦୀକୁ, ଅପସନ୍ ବି ଗୋଦାବରୀ ନଦୀକୁ, ଅପସନ୍ ସି ମହାନଦୀକୁ, ଅପସନ୍ ଡି ଗଙ୍ଗା ନଦୀକୁ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।